Hi friends, good morning. Welcome back my channel Khushi.Eva Odia blog. ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଯଦି ମୋ ଚ୍ୟାନେଲରେ ଆଜି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଗକୁ ଆଗକୁ ବଢ଼ିବାରେ ସପୋର୍ଟ ମିଳିପାରିବ, ଆପଣଙ୍କର ଭଲ ପାଇବା ଟିକେ ମୋତେ ମିଳିପାରିବ। ଆଜି ମୁଁ ଗୋଟିଏ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ସେୟାର କରିବାକୁ ଯାଉଛି। ପୋଟଲି ବଟମ୍। ପୋଟଲି ବଟମ୍ ଯାହା କୁର୍ତ୍ତି, ଡ୍ରେସ୍ ଆଉ ବ୍ଲାଉଜ୍ ଆଉ ଛୋଟ ଛୁଆମାନଙ୍କର, କୁନି କୁନି ବେବିମାନଙ୍କର ଡ୍ରେସ୍, ଏସବୁରେ ଆପଣମାନେ ସେ ପୋଟଲି ବଟମ୍ ଲଗେଇକିରି ଡିଜାଇନର ଲୁକ୍ ଦେଇପାରିବେ। ସେଇ ଭିଡ଼ିଓଟା ଆଜି ମୁଁ ସେୟାର କରିବି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ପୋଟଲି ବଟମ୍ କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ଯାଏଁ ଦେଖିବେ ଆଉ କମେଣ୍ଟ କରିକି କହିବେ। ଆଜି ଇଭା ଶୋଇପଡ଼ିଛି, ଉଠିନି। ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଇଭା ଉଠିନି, ଉଠିଲେ ତାର ଦୁଷ୍ଟାମି ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ, ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଆଜି ଗୋଟିଏ ପୋଟଲି ବଟମ୍ଟେ ତିଆରି କରିକି ଦେଖେଇବି। ଆମେ ୟାକୁ କୁର୍ତ୍ତି, ବ୍ଲାଉଜ୍, କେଉଁ ମାନେ ଛୋଟ ଛୁଆ ଡ୍ରେସ୍ ହଉ, ସବୁଥିରେ ଆମେ ତିଆରି କରିକି ଲଗେଇ ପାରିବା। ସେଥିପାଇଁ ଦେଖନ୍ତୁ, ସ୍କୋୟାର ସ୍କାଇବ୍ର 2x2ର କପଡ଼ା କାଟିକି ରଖିଛି, କପଡ଼ା କାଟି ଦେଇଛି। ସେଥିରେ ଏମିତି ପୋଟଲି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କପଡ଼ା ହଉ, ଟିକେ ଲମ୍ବା କପଡ଼ା ହେଇଥିଲେ ବି ଚଳିବ। ସେଥିରେ ଏମିତି ଗୁଡ଼େଇକି ଗୋଲିଆ କରିକି ସେ ଭିତରେ ଆମେ ଦେଇଦେବା, ପୋଟଲି ଭିତରେ ଦେଇଦେବା। ଗୁଣ୍ଡ କରିକି କପଡ଼ା ଗୁଣ୍ଡ ଗୁଣ୍ଡ କଲେ ବି ଦେଲେ ଆଉ ଟିକେ ବି ଭଲ। ଗୁଣ୍ଡ ନ କଲେ ବି ଏମିତି ଏମିତି କରିକି ତାକୁ ଆ ଭିତରେ ଦେଇଦେବା। 2x2 କପଡ଼ା କାଟିଛି ମୁଁ। ଆପଣଙ୍କ ହିସାବରେ ଯିଏ ଯେତେ ବଡ଼ କରିକି କରିବାକୁ ଚାହିଁବେ, ସେତିକି ବଡ଼ରେ ସେ କରିପାରିବେ। ଯେତିକି ଆପଣଙ୍କର କପଡ଼ା, ଯେତେଟା ବଟମ୍ ଦରକାର, ସେତିକି ବଟମ୍, ସେତିକି କପଡ଼ା କାଟିକି, ସ୍କୋୟାର ସାଇଜ୍ର ସେତିକି କପଡ଼ା କାଟିକି ଆପଣମାନେ ତିଆରି କରିବେ ବଟମ୍। ମୁଁ ମୋର ଦରକାର ହିସାବରେ କାଟିଛି। ଦେଖନ୍ତୁ, ଏମିତି କରିବେ। ଅତି ସହଜ ଉପାୟରେ ମୁଁ ତିଆରି କରିକି ଦେଖେଇଛି। ମଝିରେ ରଖିଦେବେ, ମଝିରେ ରଖିକି ଏମିତି ଫେର ଖୋଲିକି ମୁଁ ଦେଖେଇ ଦେଉଛି। ଭଲକି ଦେଖେଇ ଦେଉଛି। ଏମିତି କପଡ଼ାକୁ ଏମିତି ଗୁରେଇ ଦେବେ ଏବଂ ଗୋଟି କରିକି ଗୋଟିଏ ଜାଗାରେ ଏମିତି ଚିପିକି ଧରିଦେବେ। ଧରିକି କପଡ଼ାର ମଝି ପୁରା ସେଣ୍ଟର ଜାଗାରେ ଆକୁ ଥୋଇଦେବେ। ସେଣ୍ଟର ଜାଗାରେ ଥୋଇକି ଏମିତି ଟିକେ ଟିକେ ଜଷ୍ଟ ମୋଡ଼ିକି, ତଳପଟ ଆଡ଼ୁ ମୋଡ଼ିକି ଏମିତି ଧରିବେ। ଧରିକି ମୋର ସୂତା ଲମ୍ବା କରିକି ସୂତାରେ ଏମିତି ଗୁରେଇ ଦେବେ। ସୂତା ଇଏ ଗୁରେଇ ଦେଲି। ତାପରେ କାଟିକି ଆମେ ଗଣ୍ଠି ଦେଇଦେବା। ଦୁଇ ଚାରି ଥର ଗଣ୍ଠି ଦେଇଦେବା। ଗଣ୍ଠି ଦେଇଦେଲେ ଆମର ପୋଟଲି ରେଡ଼ି ହେଇଯିବ। ଦେଖନ୍ତୁ, ଗଣ୍ଠି ଦେଲା ପରେ ମୋର ରେଡ଼ି ହେଇଗଲା। ଆକୁ ମୁଁ ଏମିତି ଏମିତି ସବୁ ସାଇଡ଼ରୁ କାଟିଦେବା। ଲମ୍ବା ଥିବ ଯେଉଁ କାଟିଦେଲେ ଦେଖି ଆମର ରେଡ଼ି ହେଇଗଲା। ମୁଁ ଏଠି ଆଗରୁ କରିକି ରଖିଥିଲି। ଏଇଠି ଦେଖନ୍ତୁ, ଆମର ଡ୍ରେସ୍ କୁର୍ତ୍ତି, ବ୍ଲାଉଜ୍ ସବୁଥିରେ ଲଗେଇବା ପାଇଁ ରେଡ଼ି ହେଇଗଲା ପୋଟଲି ବଟମ୍। ପୋଟଲି ବଟମ୍ ଲଗେଇବା ପାଇଁ ଫାଷ୍ଟ ଗଳାର ମାପ ନେଇଯିବା। ଯେତିକି ଅଛି, ମୁଁ 6.5 ନେଇଛି, 6.5 ନେଇଛି। ସେଥିରେ ଗୋଲେଇ କରିବା। ତାପରେ ଏଇ ଡିଜାଇନ୍ ଗୋଲେଇର ତଳୁ ମାପିକି ନେବେ। ଯେତିକି ତମେ ଯେତିକି ପର୍ଯ୍ୟନ୍ତ ପୋଟଲି ବଟମ୍ ଲଗେଇବ, ସେତିକି ପର୍ଯ୍ୟନ୍ତ ନେବ, ଚିହ୍ନ ଦେବ। ମୁଁ 10 ଇଞ୍ଚ ପର୍ଯ୍ୟନ୍ତ ଲଗେଇବି। ମୁଁ 10 ଇଞ୍ଚ ପର୍ଯ୍ୟନ୍ତ ଲଗେଇବି। ଏତିକି ଗାର ଟାଣିଦେବେ। 5 ଇଞ୍ଚର ଚଉଡ଼ା ନେବେ କପଡ଼ା, ଆଉ ଲମ୍ବା ନେବେ 12 ଇଞ୍ଚ ହଉ, 13 ଇଞ୍ଚ ହଉ, ତଳକୁ ଟିକେ ଏକ୍ସଟ୍ରା ନେଇଥିବେ। ତାପରେ ଦେଖନ୍ତୁ, ଆଉ ଗୋଟେ କପଡ଼ା ନେବେ ସେମିତିର 10 ଇଞ୍ଚରୁ, 10 ଇଞ୍ଚ ତୁମର ଲଗେଇଲେ 1 ଇଞ୍ଚ ଏକ୍ସଟ୍ରା ନେଇଥିବେ, ଆଉ ଲମ୍ବାଟା ଚଉଡ଼ା 3 ଇଞ୍ଚ କିମ୍ବା 4 ଇଞ୍ଚ ନେଇଥିବେ। ନେଇକି କପଡ଼ା ଦୁଇଟା ପ୍ରଥମେ ମୁଁ କାଟି ଦେଉଛି। ସେଣ୍ଟର ଜାଗାରେ ଚିହ୍ନ ଦେଇକି ଲମ୍ବାରେ ତଳକୁ ଯେଉଁ ଯେଉଁ ପର୍ଯ୍ୟନ୍ତ ଲଗେଇବ, ସେଇ ପର୍ଯ୍ୟନ୍ତ ଚିହ୍ନ ଦେଇଦେବା। ତାପରେ ଗାର ଟାଣିଦେବା। ଏଇଟା ଗାର ଟାଣିଦେଲେ, ତାପରେ ଏଇ କପଡ଼ାଟାକୁ ଆ ଉପରେ ଥୋଇକି ପୁରା ସେଣ୍ଟରକୁ ସେଣ୍ଟର ମିଶେଇକି ଯେଉଁ ପର୍ଯ୍ୟନ୍ତ ତମେମାନେ ଲଗା ହେବ, ସେଇ ପର୍ଯ୍ୟନ୍ତ ଫେର ଚିହ୍ନ ଦେଇଦେବା ପୁରା ସେଣ୍ଟର ଜାଗାରେ। ଗାର ଟାଣିଦେବା ଏଇଟାରେ ବି। ଆକୁ ମଝିରେ କଟିଂ, ସିଧା ସାଇଡ଼୍ କୁର୍ତ୍ତୀର ଆଉ କପଡ଼ାର ଉଲ୍ଟା ସାଇଡ଼୍ ରଖିକି ଆମେ ସମାନରେ ପୁରା ଟିକିଏ ଟିକିଏ ଇଏରେ ସିଲେଇ କରିଦେବା। ଟିକେ ଟିକେ, ଏତିକି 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 ଏତିକିରେ ସିଲେଇ କରିଦେବା। ଦେଖନ୍ତୁ, ପୁରା ଟିକେ ଟିକେ ନେଇକି, ପୁରା ଟିକେ ଟିକେ ନେଇକିରି ସିଲେଇ କରିଦେବା ପୁରା। ଦେଖନ୍ତୁ, ମୁଁ ସିଲେଇ କରୁଛି। ଦେଖନ୍ତୁ, ମୁଁ ସିଲେଇ କରିଦେଇଛି। ମୋର ତଳ ଆଡ଼େ ପିନ୍ଟେ ଗୋଟେ ଲଗେଇ ଦେଇଥିଲି, ମୋର କହିବାକୁ ମନେ ନଥିଲା। ତଳ ଆଡ଼େ ପିନ୍ ଲଗେଇକି ହିଁ ସିଲେଇ କରିବେ, ନହେଲେ ଏପଟ ସେପଟ ହେଇଯିବ। ତାପରେ ଏଇ ଜାଗାଟାକୁ ଟିକିଏ କଟ୍ ଲଗେଇକି ଆମେ ଅଲଗା ସାଇଡ଼କୁ ଭିତରକୁ ଓଲଟେଇ ଦେବା। ହେଇଗଲା। ଆଉ ଉପରେ ଏମିତି ସିଲେଇ ମାରିଦେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା ଏଇଟା ପୁରା। ଦେଖନ୍ତୁ, ମୁଁ 1 ଇଞ୍ଚର କପଡ଼ା ରେଡ଼ି କରିଦେଇଛି। ଆଉ ଏଇଟା ତଳ ପଟ ଆଡ଼େ ଦେବା। ତଳ ପଟେ ଦେଇକି ଆପଣଙ୍କର ଯେଉଁ ପଟେ ପୋଟଲି ବଟମର ମୁହଁ କରିବେ, ସେଇପଟେ ପ୍ରଥମେ ସେଇପଟେ ତା ଆଗ ପଟଟା ସିଲେଇ କରିଦେବେ। ତାପରେ ଯେଉଁଠି ଯେଉଁ ପଟେ ବଟମଟା ଲଗେଇବେ, ସେଇପଟେ ସିଲେଇ କରି କରି ଲଗେଇବେ। ଦେଖନ୍ତୁ, ମୁଁ ଲଗେଇକି ଦେଖୁ। ମୁଁ ଏପଟେ ମୁହଁ କରିଛି, ଏପଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ କପଡ଼ା ଛାଡ଼ି ଦେଇଛି। ଆଉ ଏପଟ ସାଇଡ଼୍ ଆମେ ସିଲେଇ କରିଦେବା। ଏପଟଟା ସିଲେଇ ହେଇଗଲା। ତାପରେ ଆଣିକି ଏମିତି ରଖି ରଖି ସିଲେଇ କରିବେ। ଦେଖନ୍ତୁ, ମୋର ସିଲେଇ ହେଉଛି ଏଠି। ଦେଖନ୍ତୁ, ଆମର ପକେଟ୍ ବଟମ୍ ରେଡ଼ି ହେଇଗଲା। ଦୁଷ୍ଟାମି ଖେଳକୁ ଦେଖ, କୋଉ କାର୍ଟୁନ ଭିତରେ ବସିଛି କେମିତି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଇଭା ଉଠିକି ତାର ଖେଳ ଆରମ୍ଭ କରିଦେଲାଣି। ଖରାବେଳେ ଖାଇକି ଶୋଇକି ଉଠି ପଡ଼ିଲାଣି। ଖେଳ ଆରମ୍ଭ କରିକି ଦୁଷ୍ଟାମି ବି ଆରମ୍ଭ କରିଦେଲାଣି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଇଭାକୁ ଟିକେ ବି ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଇଭାକୁ ଭଲ ପାଇବା ଟିକେ ଟିକେ ସବୁବେଳେ ଦେଉଥିବେ। Thank you.